ବନ୍ଧା ହେଲେ ମାଫିଆ, ଜବତ ହେଲା ଟ୍ରାକ୍ଟର, ଜେସିବି। ମହଙ୍ଗା ପଡ଼ିଲା ତହସିଲଦାରଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ। ଯାଜପୁର କୋରେଇରେ ଦିନ ଦ୍ୱିପ୍ରହରରେ ଡ୍ୟୁଟିରେ ଥିବା ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ଅଭିଯୋଗରେ ଗିରଫ ହୋଇଛନ୍ତି 10 ଅଭିଯୁକ୍ତ। କୋରେଇ ଥାନାରେ ପୋଲିସ ହେଫାଜତରେ ଥିବା ଇଏ ସେଇ ଅଭିଯୁକ୍ତ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଅଭିଯୁକ୍ତ ଟ୍ରାକ୍ଟର ଡ୍ରାଇଭର, ମାଟି ଖୋଳୁଥିବା ଜେସିବି ଓ ଜମି ମାଲିକ। କାଲିର ଏ ଘଟଣା ପରେ କୋରେଇ ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ରାତି ଅଧିଆ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ଜବତ କରିଛି 7ଟି ଟ୍ରାକ୍ଟର ଆଉ ବେଆଇନ ମାଟି ଖୋଳୁଥିବା ଦୁଇଟି ଜେସିବି ମେସିନ୍। ତେବେ ରାକେଟ୍ କେଉଁଠୁ, କେଉଁ ପରିସ୍ଥିତିରେ ଏବଂ କିଭଳି ମାଟି ଖୋଳୁଥିଲେ ତଦନ୍ତ ଚାଲିଥିବା କହିଛନ୍ତି ଯାଜପୁର ରୋଡ ଏସ୍ଡିପିଓ।
8-10 ଘଣ୍ଟା ଭିତରେ ଅକ୍ଳାନ୍ତ ପରିଶ୍ରମ କରି ବିଭିନ୍ନ ଜାଗାରୁ ଦୁଇଟି ଜେସିବି ମେସିନ୍ ଏବଂ 7ଟା ଟ୍ରାକ୍ଟର, ଯେଉଁମାନେ ଏନଗେଜ୍ ଥିଲେ ଇଲିଗାଲ କାମରେ, ଏବଂ ତାଙ୍କ ଡ୍ରାଇଭର, ଏମିତି କରି ଟୋଟାଲ୍ ଆମେ 10 ଜଣଙ୍କୁ ଗିରଫ କରିଛୁ।
ଏବେ ନଜର ପକାନ୍ତୁ କ'ଣ ଥିଲା କାଲିର ଘଟଣା। ସ୍ଥାନ କୋରେଇ ଥାନା ମୀନାବଜାର ଅଞ୍ଚଳ। ସମୟ ଦିନ 11:30 ହେବ। ଏଇଠି ଏକ ଜମିରୁ ମାଟି ଖୋଳି ଚାଲାଣ ହେଉଥିବା ଖବର ପାଇ ଘଟଣାସ୍ଥଳକୁ ଆସିଥିଲେ ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡା। ସାଙ୍ଗରେ ଥିଲେ ସ୍ଥାନୀୟ ଆର୍ଆଇ ଓ ଡ୍ରାଇଭର। ତହସିଲଦାର ସ୍ପଟରେ ମାଟି ବୋହୁଥିବା ଟ୍ରାକ୍ଟରକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟ୍ରାକ୍ଟର ଡ୍ରାଇଭର ଗାଡ଼ି ରୋକିବା ବଦଳରେ ସିଧା ତାଙ୍କ ଉପରେ ମଡ଼ାଇ ଦେବାରୁ ଗୁରୁତର ହୋଇପଡ଼ିଥିଲେ ତହସିଲଦାର। ଗୁରୁତର ଅବସ୍ଥାରେ ପ୍ରଥମେ କୋରେଇ ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା।
କାଲି ଯେଉଁ ଇନସିଡେଣ୍ଟ ହେଲା, ଆ ପୂର୍ବରୁ ବି ଦୁଇଟା ଇନସିଡେଣ୍ଟ ହେଇଛି, ଆକୁ ଚାପି ଦିଆଗଲା। ଗୋଟେ ଗରିବ ଲୋକ ସେମାନେ, ଏମାନେ ତହସିଲଦାର, ବିଧାୟକ ବାବୁ ଏଇଖିଣା ତତ୍ପର ହେଇକି କହୁଛନ୍ତି ଆମେ ଆରେଷ୍ଟ କରିବୁ, ଇଏ କରିବୁ, ସିଏ କରିବୁ, XYZ ଯାହା ବି କରୁଛନ୍ତି। ସେଇଟା ଯେତେବେଳେ ଗୋଟେ ଗରିବ ଲୋକ ଉପରେ ଇନସିଡେଣ୍ଟଟା ହେଇଥିଲା, ସେତେବେଳେ କାହିଁକି ହେଇଗଲାନି?
ଯାଜପୁର ଜିଲ୍ଲାରେ ବାରମ୍ବାର ଅଭିଯୋଗ ହେଉଛି ଯେ ଏଠୁ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ଚାଲାଣ ହେଉଛି ଶହ ଶହ ଟ୍ରିପ୍ ବାଲି। ଜିଲ୍ଲାରୁ ଲଘୁ ଖଣିଜ ଦ୍ରବ୍ୟକୁ ରାତି ଦିନ ବେଧଡ଼କ ଲୁଟ୍ କରୁଛନ୍ତି ମାଫିଆ। ଏନେଇ ବାରମ୍ବାର ଅଭିଯୋଗ ପରେ ଗତବର୍ଷ ଖୋଦ୍ ମୁଖ୍ୟମନ୍ତ୍ରୀ ବି ବାଲି ମାଫିଆଙ୍କୁ ଛଡ଼ାଯିବନି ବୋଲି କହିଥିଲେ।
ବିଗତ ଦିନମାନଙ୍କରେ ବାଲି ଓ ଲଘୁ ଖଣିଜ ଦ୍ରବ୍ୟ, ମାଇନର ମିନେରାଲ୍ସର ଯେଭଳି ଭାବରେ ଖୋଲମ ଖୋଲା ଚୋରା ବେପାର ଆପଣଙ୍କର ଚାଲିଛି, ଚୋରା କାରବାରୀଙ୍କ ବିରୁଦ୍ଧରେ କଠୋରରୁ କଠୋରତମ ପଦକ୍ଷେପ ନେବା ପାଇଁ ଏଥିରେ ଆପଣମାନଙ୍କୁ ଦାୟିତ୍ୱ ଦିଆଯାଇଛି।
କିଛି ଦିନ ତଳେ ଯାଜପୁର ଜିଲ୍ଲାପାଳ ବି ବାଲି ମାଫିଆଙ୍କ ଉପରେ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେବା ପରେ ଆକ୍ଟିଭ ମୋଡକୁ ଆସିଥିଲା ପ୍ରଶାସନ। କିନ୍ତୁ ବିଡ଼ମ୍ବନା, ବାଲି ମାଫିଆ ପ୍ରଶାସନରେ ନାଲି ଆଖିକୁ ଭ୍ରୂକ୍ଷେପ ନ କରି ଓଲଟି ତହସିଲଦାରଙ୍କୁ ହତ୍ୟା ଉଦ୍ୟମ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି।
ମାଇନର ମିନେରାଲ ଯେଉଁଟା ଅଛି, ତାକୁ ତହସିଲ ଲେବୁଲରେ ଟାସ୍କ ଫୋର୍ସକୁ ଆମେ ଆକ୍ଟିଭେଟ୍ କରୁଛୁ, ସୋ that କି ସେମାନେ ରେଗୁଲାରଲି ତାଙ୍କୁ ଖବର ଆସିଲେ ତାପରେ ସେମାନେ କାର୍ଯ୍ୟକ୍ରମ ନେଇପାରିବେ। ବହୁତ ଜାଗାରେ ଆମେ ରେଡ୍ ବି କରୁଛେ।
ଏପଟେ ଆଜି ଗଞ୍ଜାମ ଜିଲ୍ଲାରେ ବି ବେଆଇନ ବାଲି ଚାଲାଣ ରୋକିବାକୁ କଡ଼ା ପଦକ୍ଷେପ ନେଇଛି ଖଣି ବିଭାଗ। କବିସୂର୍ଯ୍ୟନଗର ଥାନା ମହାଛାଇ ଗାଁ ନିକଟ ଋଷିକୁଲ୍ୟା ନଦୀରୁ ବେଆଇନ ବାଲି ଉତ୍ତୋଳନ ବେଳେ ଅତର୍କିତ ଚଢ଼ାଉ କରିଥିଲା ପୁରୁଷୋତ୍ତମପୁର ଖଣି ବିଭାଗ। କୁହାଯାଉଛି, ଏଠି ପ୍ରଶାସନର 163 ଧାରା ଜାରି ସତ୍ତ୍ୱେ ଖାତିର ନକରି ବାଲି ଉଠାଉଥିଲେ ମାଫିଆ। ଆଜି ଖବର ପାଇ ସ୍ପଟରୁ 13 ଟ୍ରାକ୍ଟର ଜବତ ହୋଇଛି। ଲଘୁ ଖଣିଜ ଚୋରି ଅଭିଯୋଗରେ ସବୁ ଟ୍ରାକ୍ଟର ମାଲିକଙ୍କ ବିରୋଧରେ ଏତଲା ଦେଇଛି ଖଣି ବିଭାଗ।
ଗାଡ଼ିର ନମ୍ବର ଅନୁସାରେ ଆଉ ତାର ରେଜିଷ୍ଟ୍ରେସନ ନମ୍ବର କରି ତାଙ୍କର ମାଲିକମାନଙ୍କ ବିରୁଦ୍ଧରେ ଆପଣ 13 ଜଣଙ୍କର ଗାଡ଼ି ମାଲିକ ବିରୁଦ୍ଧରେ ଥାନାରେ ଏଫଆଇଆର୍ ଦିଆହେଇଛି। ଆଉ ଯାହା ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି, ଆଉ ଯାହା କିଛି ଆଇଏସ୍ ତାଙ୍କର ତରଫରୁ ଯାହା କିଛି ତାଙ୍କର ଫର୍ଦର ଇନଭେଷ୍ଟିଗେସନ୍ କରି କାର୍ଯ୍ୟାନୁଷ୍ଠାନ ନେବେ।
ଯାଜପୁରରୁ ଜନ୍ମେଜୟ ଦାସ ଓ ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।